ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣେ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ବାମନ ଅବତାରରେ ତିନି ପାଦ ଭୂମି ମାଗି ବଳିକୁ କିଭଳି ଭାବରେ ପାତାଳରେ ଚାପିଥିଲେ ଭଗବାନ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ସମ୍ପତ୍ତି ଏବଂ ପଦ ପଦବୀ ହିଁ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂର କରିଦିଏ ବା ତାଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ କରିଦିଏ। ଯେତେବେଳେ ମନୁଷ୍ୟ ଏସବୁ ହରେଇ ବସେ, ନିଃସ୍ୱ ହେଇଯାଏ, ସେତେବେଳେ ସେ ସେଇ ସୁଖଦାତା ନିଜର ପ୍ରକୃତ ପିତା ପରମ ପିତାଙ୍କୁ ସ୍ମରଣ କରିଥାଏ। ତେଣୁ ଏ ଧନ ସମ୍ପତ୍ତି ପାଖରେ ରହିବା ଖରାପ ନୁହଁ, କିନ୍ତୁ ତାକୁ ନେଇ ଯଦି ଆମ ମନରେ ଗର୍ବ ଅହଙ୍କାର ସୃଷ୍ଟି ହେଇଗଲା, ତାକୁ ନେଇ ଯଦି ଆମେ ଈଶ୍ୱରଙ୍କୁ ଭୁଲିଗଲେ, ଧନ ସମ୍ପତ୍ତି ପଦପଦବୀ ମର୍ଯ୍ୟାଦାରେ ଅଧିକାରୀ ହେଇ ଆମେ ଯଦି ସେଇ ଈଶ୍ୱରୀୟ କର୍ମଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଗଲେ, ତାହା ଆମ ଦୁଃଖର କାରଣ ହେଇଯାଇଥାଏ। ପୁଣି ଥରେ ସେଇ ପରମ ପିତା ପରମାତ୍ମା କୃପା କରି ଆମ ସମସ୍ତ ସନ୍ତାନମାନଙ୍କୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିବା ପାଇଁ ଏ ଧରାପୃଷ୍ଠକୁ ଅବତରଣ କରି ଆମ ମନରୁ ସେ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିଥାନ୍ତି। ଈଶ୍ୱରୀୟ ଶକ୍ତିର ସାରମର୍ମ କ'ଣ ଆମକୁ ବୁଝେଇଥାନ୍ତି। ଆଉ ଯେତେବେଳେ ଆମେ ସେଇ ଈଶ୍ୱରୀୟ ଶକ୍ତିକୁ ଅନୁଭବ କରିପାରୁ, ଏଇ ଧନ ସମ୍ପତ୍ତି, ମୋହ ମାୟା, ପୁତ୍ର ସନ୍ତାନ, ଘର ଏସବୁର ମୋହରୁ ନିଜକୁ ମୁକ୍ତ କରି ତାଙ୍କ ନିକଟରେ ସମର୍ପିତ ହଉ, ତେବେ ସେ ଆମକୁ ନିବିଡ଼ ପ୍ରେମପାଶରେ, ଈଶ୍ୱରୀୟ ପ୍ରେମର ବନ୍ଧନରେ ବାନ୍ଧି ଦେଇଥାନ୍ତି। ଏ ଈଶ୍ୱରୀୟ ପ୍ରେମ ବାସ୍ତବ ଜୀବନକୁ ସୁଖମୟ କରେ। ଆଉ ଯାହାକୁ ଈଶ୍ୱରୀୟ ସୁଖ ପ୍ରାପ୍ତ ହୁଏ, ତାକୁ ସ୍ୱର୍ଗ ସୁଖ ଅଚିରେ ଲାଭ ହେଇଥାଏ, ଯାହା ଆଜି ବଳିଙ୍କୁ ଭଗବାନ ଦେଇ କହୁଛନ୍ତି, ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗ ହୁଁ ଦୁର୍ଲଭ ଜୀବନ। ଈଶ୍ୱରୀୟ ପ୍ରେମ, ଈଶ୍ୱରୀୟ ଆଶୀର୍ବାଦ ପ୍ରାପ୍ତ ହୋଇଗଲେ ମନୁଷ୍ୟର ଜୀବନ ଦେବତୁଲ୍ୟ ହୋଇଯାଏ। ସେ ପରମାତ୍ମାଙ୍କ କୃପାରୁ ସ୍ୱର୍ଗର ଅଧିକାରୀ ହେଇଯାଏ। ତେଣୁ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଯେଉଁ ଧନ ସମ୍ପତ୍ତି, ଯେଉଁ ପଦପଦବୀ ପାଇଁ ଆମେ ଚେଷ୍ଟା କରୁଛେ, ସେ ସ୍ଥାୟୀ ନୁହଁ, ସେ ଅସ୍ଥାୟୀ, ଅଳିକ ଅସାର, ସେ ପରିବର୍ତ୍ତନଶୀଳ। ବାସ୍ତବରେ ଭାଗବତ ଶାସ୍ତ୍ର ଆମ ଜୀବନକୁ ପୂର୍ଣ୍ଣ ରୂପେ ପରିପକ୍ୱ କରି ଦିବ୍ୟ ଗୁଣ ଧାରଣ କରାଇବାର ଏକ ମାଧ୍ୟମ। ମଣିଷ ଜୀବନରେ ଛୋଟ ବଡ଼ ଅନେକ ଭୁଲ ହେଇଥାଏ।
କିଛି ଭୁଲ ଆମେ ଜ୍ଞାତ ସାରରେ କୌଣସି ବିକାରର ବଶବର୍ତ୍ତୀ ହୋଇ କରିଥାଉ ତ ଆଉ କିଛି ଭୁଲ ଅଜ୍ଞାତ ସାରରେ ନିଜର ଚଳଚଞ୍ଚଳ ମତି ପାଇଁ କରିଦେଇଥାଉ। ତେବେ ଜାଣିକି କରିଥିବା ଭୁଲର କର୍ମଫଳ ଯେତିକି ଦୁଃଖଦାୟୀ ବା ଯନ୍ତ୍ରଣାଦାୟୀ ହୋଇଥାଏ, କ'ଣ ଅଜାଣତରେ ଚଳଚଞ୍ଚଳ ମତି ହୋଇ କରିଥିବା ଭୁଲ ପାଇଁ ମଧ୍ୟ ସେତିକି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ? ଏଇଭଳି ଅନେକ ପ୍ରଶ୍ନ ଅନେକଙ୍କ ମନରେ ଆସେ। କିନ୍ତୁ ହଁ, ଆମେ ଜ୍ଞାତସାରରେ କରିଥିବା ଭୁଲ ହେଉ ବା ଅଜ୍ଞାତ ସାରରେ କରିଥିବା ଭୁଲ ହେଉ, ଭୁଲ ସବୁବେଳେ ଭୁଲ ହିଁ ହେଇଥାଏ ଏବଂ ଭୁଲର ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ଏହାକୁ ଏକ ଉଦାହରଣ ଛଳରେ ସୁନ୍ଦର ଉପାଖ୍ୟାନ ଦ୍ୱାରା ଭାଗବତରେ ବର୍ଣ୍ଣନା କରାଯାଇଛି। ମନୁଙ୍କର ପୁତ୍ର ଥିଲେ ଶର୍ଯ୍ୟାତି। ସେ ଜଣେ ପ୍ରତାପ ଗୁଣସମ୍ପନ୍ନ ରାଜା ଥିଲେ, ଈଶ୍ୱର ବିଶ୍ୱାସୀ ମଧ୍ୟ ଥିଲେ। ତାଙ୍କର ସୁକନ୍ୟା ନାମକ ଏକ କନ୍ୟା ଥିଲା। ଥରେ ରାଜା ନିଜର ମନ୍ତ୍ରୀ, ସୈନ୍ୟ ସାମନ୍ତ ଏବଂ କନ୍ୟା ଏବଂ କନ୍ୟାର ସାଙ୍ଗସାଥୀମାନେ ବନବିହାର କରିବା ପାଇଁ ଯାଇଥିଲେ। ବନରେ ଭ୍ରମଣ କରୁ କରୁ ସେମାନେ ବନରେ ମହର୍ଷି ଚ୍ୟବନଙ୍କର ଆଶ୍ରମ ନିକଟରେ ପହଞ୍ଚିଗଲେ। ଚ୍ୟବନ ଋଷି ଥିଲେ ଜଣେ ମହାନ ତପସ୍ୱୀ। କଠୋର ସାଧନା କରି ସେ ଦିନ ଦିନ ଧରି ନିଜର ଶରୀର ଏବଂ ମନକୁ ଏକାଗ୍ର ଚିତ୍ତରେ ସ୍ଥିର ରଖିପାରୁଥିଲେ। ସେ ତପସ୍ୟାରେ ଏଭଳି ଭାବେ ଲୀନ ହୋଇଯାଇଥାନ୍ତି ଯେ ତାଙ୍କର ଦେହ ସାରା ଉଇ ହୁଙ୍କା ହୋଇଯାଇଛନ୍ତି, କିନ୍ତୁ ସେ ସେଇଭଳି ତପସ୍ୟାରେ ମଗ୍ନ ଅଛନ୍ତି। ଋଷିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚି ଯାଇଛନ୍ତି ରାଜା, ସୈନ୍ୟ ସାମନ୍ତ, ସୁକନ୍ୟା ଏବଂ ତାଙ୍କର ସାଥୀମାନେ, ସୁକନ୍ୟା ସେଇ ଆଶ୍ରମରେ ବୁଲୁ ବୁଲୁ ଉଇ ହୁଙ୍କା ହୋଇଯାଇଥିବା ସେଇ ଋଷିଙ୍କ ନିକଟରେ ପହଞ୍ଚି ଯାଇଛି। ସେ ଦେଖିଛନ୍ତି ଯେ ଗୋଟିଏ ଉଇ ହୁଙ୍କା ଭିତରେ ଦୁଇଟି ସୁନ୍ଦର ଜ୍ୟୋତି ଜଳୁଛି। ଚ୍ୟବନ ଋଷିଙ୍କର ସାରା ଶରୀର ଉଇ ହୁଙ୍କାରେ ଘୋଡ଼େଇ ଯାଇଥିଲେ ମଧ୍ୟ ତାଙ୍କର ଜ୍ୟୋତି ବା ଚକ୍ଷୁ ଦୁଇଟି ବାହାରକୁ ଦିବ୍ୟ ଜାଜ୍ୱଲ୍ୟମାନ ରୂପେ ଦୃଶ୍ୟମାନ ହେଉଥିଲା। କିନ୍ତୁ ସୁକନ୍ୟା ଏହା ଜାଣି ନପାରି କୌତୂହଳବଶତଃ ଚପଳମତୀ ବାଳିକାଟିଏ ଭାବେ ଦୁଇଟି କଣ୍ଟା ନେଇ ସେଇ ଦୁଇଟି ଆଖିରେ ଫୁଟେଇ ଦେଲେ। ସଙ୍ଗେ ସଙ୍ଗେ ରକ୍ତସ୍ରାବ ହୋଇ ସେଇ ଉଇ ହୁଙ୍କା ଭିଜିଯିବାକୁ ଲାଗିଲା। ଏଇ ଭୁଲ କରିବା ସଙ୍ଗେ ସଙ୍ଗେ ତାର ପରିଣାମ ସ୍ୱରୂପ ରାଜା ଏବଂ ତାଙ୍କର ସୈନ୍ୟ ସାମନ୍ତଙ୍କର ଶ୍ୱାସରୁଦ୍ଧ ହୋଇ ମଳମୂତ୍ର ରୁଦ୍ଧ ହୋଇଗଲା ଏବଂ ସେମାନେ କଷ୍ଟ ଯନ୍ତ୍ରଣା ଅନୁଭବ କଲେ। ରାଜା ଏଭଳି ଅବସ୍ଥା ଦେଖି ବୁଝିଗଲେ ଯେ ଋଷିଙ୍କୁ କୌଣସି ନା କୌଣସି ପ୍ରକାରେ କେହି ନା କେହି କିଛି ପୀଡ଼ା ଦେଇଛନ୍ତି। ସେ ସଙ୍ଗେ ସଙ୍ଗେ ସେ ସମସ୍ତ ସୈନ୍ୟ ସାମନ୍ତ ଏବଂ ଝିଅ ଏବଂ ତାଙ୍କର ସାଥୀମାନଙ୍କୁ ପଚାରିଲେ କି କେହି ଏଭଳି କିଛି ଭୁଲ କର୍ମ କରିଛ କି, ଯାହାର ପରିଣାମ ସ୍ୱରୂପ ଆମକୁ ବର୍ତ୍ତମାନ ଏଇ କଷ୍ଟ ବା ଯନ୍ତ୍ରଣା ଅନୁଭବ ହେଉଛି? ଏଭଳି ପରିସ୍ଥିତି ଦେଖି ସୁକନ୍ୟା ବହୁତ ଡରି ଡରି ବାପାଙ୍କ ଆଗରେ କହୁଛନ୍ତି, ସେବେନି ଜ୍ୟୋତି କଲି କ୍ଷତ, ତତ୍କ୍ଷଣେ ସ୍ରବିଲା ରକତ। ତ ସେ କହିଲେ, ବାପା, ମୁଁ ଜାଣିନି, ସେଇ ଋଷି ଯେତେବେଳେ ତପସ୍ୟାରେ ମଗ୍ନ ଥିଲେ, ସମ୍ପୂର୍ଣ୍ଣ ରୂପେ ସେ ଉଇ ହୁଙ୍କାରେ ଲୁଚି ଯାଇଥିଲେ, କେବଳ ଆଖି ଦୁଇଟି ଦେଖାଯାଉଥିଲା। ମୁଁ ତାକୁ କଣ୍ଟାରେ ଫୁଟେଇ ଦେଲି ଏବଂ ସେଥିରୁ ରକ୍ତ ବାହାରି ସେ ଉଇ ହୁଙ୍କା ଭିଜିଗଲା ପରେ ମୁଁ ଜାଣିପାରିଲି ଯେ ସେ ଜଣେ ଋଷି ବୋଲି। ତ ତାଙ୍କର ପିତା ଏକଥା ଶୁଣି ବହୁତ ଦୁଃଖୀ ହେଲେ, କାହିଁକି ନା ସେ ଜାଣିଥିଲେ ପ୍ରଥମତଃ ଚ୍ୟବନ ଋଷି ଜଣେ ପରମ ତପସ୍ୱୀ, ଦ୍ୱିତୀୟତଃ ସେ ମଧ୍ୟ ଅତ୍ୟନ୍ତ କ୍ରୋଧୀ ଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ଯାଇ ଋଷିଙ୍କ ପାଦ ତଳେ ପଡ଼ି ତାଙ୍କୁ ବିଭିନ୍ନ ପ୍ରକାର ସ୍ତୁତି କରି, ତାଙ୍କର ଗୁଣ କୀର୍ତ୍ତନ କରି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ଏବଂ ଏକଥା ମଧ୍ୟ ସେ ସଙ୍ଗେ ସଙ୍ଗେ କହିଲେ, ହେ ପ୍ରଭୁ, ଅଜାଣତରେ ମୋର ଏ ଝିଅ ଏ ଭୁଲ କରିଦେଇଛି, ଆଉ ସିଏ ହିଁ ଆପଣଙ୍କ ନିକଟରେ ରହି ଆପଣଙ୍କର ସେବା ଶୁଶ୍ରୂଷା କରିବ ଏବଂ ସେ ଆପଣଙ୍କ ନିକଟରେ ଆପଣଙ୍କର ପତ୍ନୀ ହୋଇ ରହିବ। ରାଜା ଆଜି ଏଇଭଳି କହି ନିଜର କନ୍ୟାକୁ ଋଷିଙ୍କୁ ଅର୍ପଣ କରି ତାଙ୍କର କ୍ରୋଧକୁ ଶାନ୍ତ କରାଇଲେ। ଏ ମୋର ସୁକନ୍ୟା ଦୁଲଣୀ, ହେଉ ସେ ତୋହର ଘରଣୀ। ତେଣୁ ରାଜା ଆଜି ସୁକନ୍ୟାଙ୍କୁ ଋଷିଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି। ବାସ୍ତବରେ ଇଏ ହେଉଛି ରାଜାର ଧର୍ମ। ନିଜର କନ୍ୟା ହେଉ ବା ପୁତ୍ର ହେଉ ବା କୌଣସି ନିଜର ମିତ୍ର ସମ୍ବନ୍ଧୀ ହେଉ, କେହି ଯଦି ଭୁଲ କରେ ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଯେହେତୁ ଋଷି ଥିଲେ ଏକୁଟିଆ, ବାଲ ବ୍ରହ୍ମଚାରୀ ରୂପେ ନିଜର ଜୀବନ ଅତିବାହିତ କରୁଥିଲେ, ସୁକନ୍ୟା ତାଙ୍କର ଆଖିକୁ ନଷ୍ଟ କରିଦେବା ଦ୍ୱାରା ସେ ଅନ୍ଧ ହୋଇଗଲେ। ତାଙ୍କର ସେବା ଶୁଶ୍ରୂଷା କିଏ କରିବ, ସେ କିଭଳି ଭାବେ ତପସ୍ୟା କରିବେ, ଏଇ କଥାକୁ ଭାବି ଆଜି ନିଜର କନ୍ୟାକୁ ତାଙ୍କୁ ବିବାହ କରାଇଦେଲେ। କାହିଁକିନା ସୁକନ୍ୟା ହିଁ ନିଜର ଚଳଚଞ୍ଚଳ ମତି ଯୋଗୁଁ ଏ ଭୁଲ କରିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ତାଙ୍କୁ ସେଇ ଋଷିଙ୍କୁ ବିବାହ କରିବାକୁ ପଡ଼ିଲା। କିନ୍ତୁ ସୁକନ୍ୟା ଜଣେ ରାଜକନ୍ୟା ଥିଲେ, ବୁଦ୍ଧିମତୀ ଥିଲେ, ତେଣୁ ନିଜର କର୍ମ ପାଇଁ ସେ ଦୁଃଖ ପ୍ରକାଶ ନ କରି ବା ମନ ଦୁଃଖ ନ କରି ଏହାକୁ ନିୟତିର ତାଙ୍କ ପ୍ରତି ଆଶୀର୍ବାଦ ବୋଲି ଭାବି ଋଷିଙ୍କୁ ନିଜର ପତି ରୂପେ ବରଣ କରି ତାଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ରାଜା ଆଜି ନଗରକୁ ଫେରିଗଲେ। ସୁକନ୍ୟା ବହୁତ ନିଷ୍ଠାର ସହ ପତିଙ୍କର ସେବା କରିବାକୁ ଲାଗିଲେ। ଏଇଭଳି ସମୟ ଅତିବାହିତ ହେଇଯିବା ପରେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦିନେ ଚ୍ୟବନ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ପ୍ରଭାବରେ, ତପସ୍ୟାର ଶକ୍ତିରେ ସେ ଉଭୟ ପ୍ରଭାବିତ ହେଲେ। ତ ଆଜି ଚ୍ୟବନ ଋଷି ଅଶ୍ୱିନୀ କୁମାରଙ୍କୁ କହୁଛନ୍ତି, ଆପଣମାନେ ତ ସ୍ୱର୍ଗ ବୈଦ୍ୟ, ଆପଣ ଚାହିଁଲେ ସମସ୍ତଙ୍କୁ ଆରୋଗ୍ୟ ଲାଭ କରେଇ ପାରିବେ, ସୁସ୍ଥ କରେଇ ଦେଇପାରିବେ। ତେଣୁ ମୁଁ ଏତେ ଦିନ ଧରି ତପସ୍ୟା କରି କରି ଶୁଷ୍କ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି ଏବଂ ମୋର ଚକ୍ଷୁ ମଧ୍ୟ ଚାଲିଯାଇଛି, କିନ୍ତୁ ମୋର ପତ୍ନୀ ବର୍ତ୍ତମାନ ଯୁବତୀ, ତେଣୁ ମୁଁ ତାଙ୍କୁ କୌଣସି ପ୍ରକାର ସ୍ୱାମୀର ସୁଖ ଦେଇପାରୁନାହିଁ। ଆପଣମାନେ ଯଦି ମୋ ପ୍ରତି ସଦୟ ଅଛନ୍ତି, ତେବେ ମୋତେ ପୁନର୍ଯୌବନ ପ୍ରାପ୍ତ କରାଇ ଦିଅନ୍ତୁ। ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋତେ କର। ଆଜି ଅଶ୍ୱିନୀ କୁମାରଙ୍କୁ ଏଇଭଳି ନିବେଦନ କରିବା ପରେ ସେ ଚ୍ୟବନ ଋଷିଙ୍କୁ ପୁନର୍ଯୌବନ ପ୍ରାପ୍ତ କରେଇଛନ୍ତି। କିନ୍ତୁ ସେଥିପାଇଁ ସେ ତାଙ୍କୁ ଏକ ଜଳାଶୟକୁ ନେଇଛନ୍ତି ଏବଂ କହିଛନ୍ତି, ଏଇ ଜଳାଶୟରେ ଆପଣ ବୁଡ଼ ପକାନ୍ତୁ। ଅଶ୍ୱିନୀ କୁମାର ଏବଂ ଚ୍ୟବନ ଋଷି ତିନି ଜଣ ଯାକ ସେଇ ଜଳାଶୟରେ ବା ସରୋବରରେ ବୁଡ଼ ପକାଇଲେ। ଆଉ ଯେତେବେଳେ ତିନି ଜଣ ଯାକ ଉପରକୁ ଆସିଲେ, ତିନି ଜଣ ଯାକ ଦେଖିବାକୁ ସମାନ ଥିଲେ। ପ୍ରତ୍ୟେକଙ୍କର ଅଙ୍ଗରୁ ଦିବ୍ୟ ଜ୍ୟୋତି ପ୍ରକାଶ ହେଉଥିଲା। ତିନି ଜଣ ଯାକ ଏଭଳି ଭାବେ ସମାନ ଦେଖାଯାଉଥିଲେ ଯେ ତାଙ୍କ ମଧ୍ୟରୁ ଚ୍ୟବନ ଋଷି କିଏ ଏବଂ ଅଶ୍ୱିନୀ କୁମାର କିଏ ଏହା ଜାଣିବା କଷ୍ଟକର ଥିଲା। ଅଶ୍ୱିନୀ କୁମାର ସୁକନ୍ୟାଙ୍କର ପତିବ୍ରତା ଧର୍ମକୁ ପରୀକ୍ଷା କରିବା ପାଇଁ ଏଭଳି କରିଥିଲେ। ତ ବର୍ତ୍ତମାନ ସୁକନ୍ୟା ତାଙ୍କର ପତି କିଏ ତାଙ୍କୁ ଚିହ୍ନିବା ତାଙ୍କୁ କଷ୍ଟକର ହେଲା। ଅଶ୍ୱିନୀ କୁମାର ତାଙ୍କୁ କହିଲେ ଯେ ଏ ତିନି ଜଣଙ୍କ ଭିତରୁ ଆପଣଙ୍କ ପତି କିଏ, ଆପଣ ଚିହ୍ନନ୍ତୁ ଏବଂ ତାଙ୍କୁ ପ୍ରଣାମ କରନ୍ତୁ। ତ ଯେତେବେଳେ ସୁକନ୍ୟା ଦେଖିଲେ ଯେ ତିନି ଜଣ ଯାକ ଦେଖିବାକୁ ସମାନ, ପ୍ରତ୍ୟେକଙ୍କର ଶରୀରରୁ ଦିବ୍ୟ ଆଭା ବା ତେଜ ପ୍ରକାଶିତ ହେଉଛି, ତେବେ ମୁଁ କାହାକୁ ମୋର ପତି ବୋଲି କେମିତି କହିବି? ଯଦି ଭୁଲରେ ମୁଁ ଅଶ୍ୱିନୀ କୁମାରଙ୍କ ମଧ୍ୟରୁ କାହାକୁ ପତି ରୂପେ ଗ୍ରହଣ କରିନେଲି, ତେବେ ମୋର ସତୀତ୍ୱ ଧର୍ମ ନଷ୍ଟ ହେଇଯିବ। ତେଣୁ ସେ ନିଜର ବୁଦ୍ଧି ପ୍ରୟୋଗ କରି କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି, ମୁଁ ଯେବେ ଅଟେ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚି ସୁକନ୍ୟା ଯେତେବେଳେ ନିଜେ କିଛି ନିର୍ଣ୍ଣୟ ନେଇପାରୁନାହାନ୍ତି, ସେ ବୁଦ୍ଧିମତାର ସହ ଅଶ୍ୱିନୀ କୁମାରଙ୍କ ଉଦ୍ଦେଶ୍ୟରେ ହାତ ଟେକି ପ୍ରଣାମ କରିଛନ୍ତି ଏବଂ କହିଛନ୍ତି, ହେ ମୋର ପ୍ରିୟ ଭ୍ରାତା, ହେ ମୋର ପ୍ରିୟ ଭ୍ରାତା ଅଶ୍ୱିନୀ କୁମାର, ମୁଁ ଆପଣଙ୍କର ଭଉଣୀ ସଦୃଶ। ମୁଁ ଆଜି ଆପଣମାନଙ୍କ ନିକଟରେ ହାରିଯାଉଛି, ମୋର ସେ ବୁଦ୍ଧି ନାହିଁ। ତେଣୁ ଆପଣ ମୋର ଭାଇ ହିସାବରେ ମୋତେ ସାହାଯ୍ୟ କରନ୍ତୁ ଏବଂ ମୋର ପତିବ୍ରତା ଧର୍ମକୁ ରକ୍ଷା କରି ଆପଣ ହିଁ ମୋତେ ମୋର କିଏ ପତି ଚିହ୍ନେଇ ଦିଅନ୍ତୁ। ଅଶ୍ୱିନୀ କୁମାର ଏଥିରେ ସନ୍ତୁଷ୍ଟ ହୋଇ ତାଙ୍କର ନିଜ ରୂପକୁ ଫେରି ଆସିଛନ୍ତି ଏବଂ ସେଇ ପୁନର୍ଯୌବନ ପ୍ରାପ୍ତ କରିଥିବା ଚ୍ୟବନ ଋଷିଙ୍କୁ ତାଙ୍କ ନିକଟରେ ପ୍ରଦାନ କରିଛନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ମଣିଷ ଜୀବନରେ ଏଇଭଳି ଅନେକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥାଏ। ମଣିଷ ଯଦି ସବୁବେଳେ ନମ୍ର ଭାବରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନେଇ ନିଜର କର୍ତ୍ତବ୍ୟ କରିବାକୁ ଚେଷ୍ଟା କରେ, ତେବେ ନିଶ୍ଚିନ୍ତ ସେ ତା'ର କର୍ତ୍ତବ୍ୟରେ ସଫଳ ହେଇପାରେ, ନିଜର ଧର୍ମ ରକ୍ଷାରେ ସଫଳ ହେଇପାରେ। ତେଣୁ ଆଜି ବୁଦ୍ଧିମତୀ ସୁକନ୍ୟା ଅଶ୍ୱିନୀ କୁମାରଙ୍କୁ ନିଜର ଭାଇ ରୂପରେ ସ୍ୱୀକାର କରି ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇ, ଅର୍ଥାତ୍ ନିଜକୁ ହାର ମାନିବା ସ୍ଥିତି ବା ପରାଜୟ ସ୍ୱୀକାର କରାଇ ତାଙ୍କର ବିଜୟକୁ ପ୍ରାପ୍ତ କରିଛନ୍ତି। କେବେ କେବେ ଆମର ନମ୍ରତା ଅନ୍ୟମାନଙ୍କୁ ପରାଜୟ ଭଳି ହୃଦବୋଧ ହୋଇଥାଏ, କିନ୍ତୁ ବାସ୍ତବରେ ସେଇ ନମ୍ରତା ପଛରେ ହିଁ ନିଜର ବିଜୟ ବା ଆମର ସଫଳତା ଲୁଚି ରହିଥାଏ। ତେଣୁ ସ୍ଥାନ କାଳ ପାତ୍ର ଅନୁଯାୟୀ ଆମକୁ କେବେ କେବେ ଅନ୍ୟମାନଙ୍କ ନିକଟରେ ନମ୍ର ହୋଇ ଅନ୍ୟମାନଙ୍କ ନିକଟରେ ନିଜର ଅକ୍ଷମତା ପ୍ରକାଶ କରିବାର ଅଭିନୟ କରି ମଧ୍ୟ ସଫଳତା ପ୍ରାପ୍ତ କରିବାର ଅଛି। ଆଜି ସୁକନ୍ୟା ତାଙ୍କର ସ୍ୱାମୀକୁ ନେଇ ଆଶ୍ରମକୁ ଫେରିଯାଇଛନ୍ତି। ଚ୍ୟବନ ଋଷି ତାଙ୍କର ନବଯୌବନ ପ୍ରାପ୍ତ କରିବା ପରେ ତାଙ୍କର ତେଜ ଆହୁରି ପ୍ରକାଶିତ ହୋଇଛି। ସୁକନ୍ୟା ଏବଂ ଚ୍ୟବନ ଋଷି ନିଜ ଆଶ୍ରମରେ ଈଶ୍ୱରଙ୍କର ଆରାଧନା କରି ସୁଖର ଶାନ୍ତିର ଜୀବନ ବିତାଉଛନ୍ତି। ଏହି ସମୟରେ ସୁକନ୍ୟାଙ୍କର ପିତା ଶର୍ଯ୍ୟାତି ରାଜା ଯଜ୍ଞ କରିବା ନିମନ୍ତେ ମନସ୍ଥ କରି ନିଜର ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ ଦେବା ପାଇଁ ଚ୍ୟବନ ଋଷିଙ୍କ ଆଶ୍ରମକୁ ଆସିଛନ୍ତି। କିନ୍ତୁ ସେ ଯେତେବେଳେ ଆଶ୍ରମରେ ପ୍ରବେଶ କରୁଛନ୍ତି, ସେ ଦେଖୁଛନ୍ତି ତାଙ୍କର ଝିଅ ଜଣେ ସୁନ୍ଦର ତେଜଦୀପ୍ତ ଯୁବକଙ୍କ ନିକଟରେ ବସିଛନ୍ତି ଏବଂ ତାଙ୍କର ପଦସେବା କରୁଛନ୍ତି। ବାପାଙ୍କୁ ଦେଖି ଆଜି ସୁକନ୍ୟା ଉଠିଯାଇ ତାଙ୍କୁ ପ୍ରଣାମ କରିଛନ୍ତି। ରାଜା ତାଙ୍କ ପ୍ରଣାମକୁ ସ୍ୱୀକାର ନ କରି କ୍ରୋଧ ଜର୍ଜରିତ ହୋଇ ତାଙ୍କୁ ବିଭିନ୍ନ କଟୁ ବଚନ କହି ଭର୍ତ୍ସନା କରିଛନ୍ତି।
ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ଲମିଲା ଆନନ୍ଦେ, ତାହାକୁ କଲ୍ୟାଣ ନ କରି ବୋଲଇ ତାକୁ କ୍ରୋଧ ଭରି। କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀଙ୍କୁ ଉପେକ୍ଷିଲୁ, ଯାର ପୁରୁଷେ କଲୁ ମତି, ଏ ଘୋର ଅଟଇ ଅନୀତି। ରାଜା ଆଜି ଏଇ ଦୃଶ୍ୟକୁ ଦେଖି କ୍ରୋଧରେ ଅଧୀନ ହୋଇ କନ୍ୟାର ପ୍ରଣାମକୁ ସ୍ୱୀକାର କରିବା ପରିବର୍ତ୍ତେ, ତାକୁ ସ୍ନେହରେ ଆଲିଙ୍ଗନ କରିବା ପରିବର୍ତ୍ତେ ଭର୍ତ୍ସନା କରିଛନ୍ତି ଏବଂ ତାକୁ ନିଜ କୂଳର କଳଙ୍କ ରୂପେ କହି କଟୁବଚନ କହିଛନ୍ତି। କାହିଁକି ନା ସେ ଯେତେବେଳେ କନ୍ୟାକୁ ବିବାହ ଦେଇଥିଲେ, ଚ୍ୟବନ ଋଷି ଥିଲେ ବୃଦ୍ଧାବସ୍ଥାରେ, ଅର୍ଥାତ୍ ତପସ୍ୟା କରି କରି ସେ ଜରାଜୀର୍ଣ୍ଣ ହୋଇଯାଇଥିଲେ। କିନ୍ତୁ ଆଜି ସେ ଦେଖୁଛନ୍ତି ଜଣେ ତେଜଦୀପ୍ତ ଏବଂ ନବଯୌବନ ପ୍ରାପ୍ତ ଯୁବକ। ତେଣୁ ସେ ଏହାର ରହସ୍ୟ ଜାଣିନଥିଲେ, ତେଣୁ ତାଙ୍କୁ ବିଭିନ୍ନ ଭାବରେ ଭର୍ତ୍ସନା କଲେ। ବାସ୍ତବରେ ଜୀବନରେ କେବେ କେବେ ଏଭଳି ପରିସ୍ଥିତି ଆସେ, ଆମେ ସତ୍ୟ କ'ଣ, ଅସତ୍ୟ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, ବା କୌଣସି ଜିନିଷର ବାସ୍ତବ ରହସ୍ୟ କ'ଣ ଆମେ ଜାଣିନଥାଉ। ଆମ ନିଜ ମନରେ ଅନୁମାନ, ସନ୍ଦେହ, ଆଶଙ୍କା ନିଜେ ସୃଷ୍ଟି କରି ସମ୍ମୁଖରେ ଥିବା ପରିସ୍ଥିତିକୁ ନିଜ ଦୃଷ୍ଟିକୋଣରେ ମାପିବାକୁ ଚେଷ୍ଟା କରୁ। ଏଇଠି ରାଜା ତାଙ୍କୁ ପଚାରି ପାରିଥାନ୍ତେ ଯେ ସୁକନ୍ୟା, ତୁମକୁ ତ ଚ୍ୟବନ ଋଷିଙ୍କ ସହିତ ବିବାହ କରାଯାଇଥିଲା, ସେ ତ ଜୀର୍ଣ୍ଣ ଶୀର୍ଣ୍ଣ, ଅନ୍ଧ ଏବଂ ବୃଦ୍ଧ ଥିଲେ, ସେ କୁଆଡ଼େ ଗଲେ? ଆଉ ଏ ନବଯୌବନ ପ୍ରାପ୍ତ କରିଥିବା ଏ ନବଯୁବକ ଜଣକ କିଏ? କିନ୍ତୁ ସେ ଏକଥା ଜାଣିବା ପାଇଁ ଚାହିଁଲେ ନାହିଁ। ନିଜ ମନରେ ନିଜ ଝିଅକୁ ଏକ ଖରାପ ଦୃଷ୍ଟିକୋଣରେ ଦେଖି ତାଙ୍କ ଝିଅ ସେଇ ବୃଦ୍ଧ ସ୍ୱାମୀକୁ ପରିତ୍ୟାଗ କରି ଏଇ ନବଯୁବକଙ୍କୁ ବିବାହ କରିଛନ୍ତି ବା ତାଙ୍କର ଶରଣରେ ଅଛନ୍ତି ବୋଲି ସେ ଚିନ୍ତା କଲେ। କେବଳ ଚିନ୍ତା କଲେ ନୁହଁ, ତାଙ୍କ ଝିଅ ତାଙ୍କୁ ପ୍ରଣାମ କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ବିଭିନ୍ନ କଟୁବଚନ କହି ଭର୍ତ୍ସନା କଲେ। କିନ୍ତୁ ସୁକନ୍ୟା ଏଭଳି ପରିସ୍ଥିତିରେ ମନ ଦୁଃଖ ନ କରି ବା ପିତାଙ୍କ ଉପରେ କ୍ରୋଧ ନ କରି ବା କୌଣସି ପ୍ରକାର ଆକ୍ରୋଶ ମନୋବୃତ୍ତି ନ ରଖି ତାଙ୍କ ଚରଣରେ ପୁନଃ ପ୍ରଣାମ କରି ବହୁତ ନମ୍ରତାର ସହ କହୁଛନ୍ତି, ପିତା, ଆପଣ ପ୍ରଥମେ ମୋର କଥାକୁ ଶୁଣନ୍ତୁ। ଏଇ ସମୟ ମଧ୍ୟରେ କ'ଣ ପରିବର୍ତ୍ତନ ହୋଇଛି, ଏଇ ପରିବର୍ତ୍ତନକୁ ହୃଦୟଙ୍ଗମ କରନ୍ତୁ। ଏହାପରେ ରାଜାଙ୍କୁ ସେ ଋଷିଙ୍କ ନିକଟକୁ ନେଇଛନ୍ତି ଏବଂ ଚ୍ୟବନ ଋଷି ଏବଂ ସୁକନ୍ୟା ଉଭୟ ମିଶି ଏହି ସମୟ ମଧ୍ୟରେ ଯେଉଁ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ଅଶ୍ୱିନୀ କୁମାର ତାଙ୍କୁ ଯେଉଁ ନବଯୌବନ ପ୍ରାପ୍ତ କରାଇଛନ୍ତି, ସେ କାହାଣୀ ବିଷୟରେ କହିଛନ୍ତି। ଏକଥା ଶୁଣିଲା ପରେ ରାଜା ଦୁଃଖ ଅନୁଭବ କରିଛନ୍ତି, ନିଜର କର୍ମ ପାଇଁ ପଶ୍ଚାତାପ କରିଛନ୍ତି। ତତ୍କ୍ଷଣେ ଦୁହିତା ବଚନ ଅଦ୍ଭୁତେ ଶୁଣି ସେ ରାଜନ, ଅତି ଆନନ୍ଦେ ମୋଦ ଭରି ନିଜ କନ୍ୟାକୁ କୋଳ କରି। ଯେତେବେଳେ ସେ ବାସ୍ତବ ରହସ୍ୟକୁ ବୁଝିପାରୁଛନ୍ତି, ସେତେବେଳେ ନିଜ ଝିଅ ପାଇଁ ସେ ଗର୍ବ ଅନୁଭବ କରୁଛନ୍ତି ଯେ ଜଣେ ରାଜକନ୍ୟା ହୋଇ ମଧ୍ୟ ମୋର ଝିଅ ଗୋଟିଏ ଆଶ୍ରମରେ ଋଷିଙ୍କ ନିକଟରେ ଏତେ ତ୍ୟାଗ, ତପସ୍ୟା, ସେବା ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କଲା ଏବଂ ଅଶ୍ୱିନୀ କୁମାର ଆଜି ତାଙ୍କୁ ନବଯୌବନ ପ୍ରାପ୍ତ କରାଇଲେ। ତେଣୁ ରହସ୍ୟକୁ ବୁଝିଲା ପରେ ସେ ନିଜର କ୍ରୋଧକୁ ଶାନ୍ତ କରେଇଛନ୍ତି। ଜୀବନରେ ଯଦି ଆମେ କୌଣସି ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସାମ୍ନା କରୁଛେ ବା ସମ୍ମୁଖୀନ ହେଉଛେ, ତେବେ ପ୍ରଥମେ ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟର ସହିତ ସେ ପରିସ୍ଥିତି ବିଷୟରେ ଜାଣିବାର ଅଛି। ଜାଣିଲା ପରେ ଆମେ ସେ ବ୍ୟକ୍ତି ପ୍ରତି ବା ପରିସ୍ଥିତି ପ୍ରତି ଆମର ଦୃଷ୍ଟିକୋଣ କ'ଣ ହେବ ତାହା ନିର୍ଣ୍ଣୟ କରିବାର ଅଛି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇ ଛୋଟିଆ କାହାଣୀ ମଧ୍ୟରେ ଆମକୁ ଅନେକ ଗୁଡ଼ିଏ ଜୀବନ ମୂଲ୍ୟ ଶିଖିବାକୁ ମିଳିଲା ଯେ ସୁକନ୍ୟା ଆଜି ଯେଉଁ ଚଳଚଞ୍ଚଳ ମତିରେ କୌଣସି ପ୍ରକାର କର୍ମର ପରିଣାମକୁ ନ ବୁଝି ଋଷିଙ୍କର ଚକ୍ଷୁକୁ କଣ୍ଟାରେ ଫୁଟେଇ ଦେଲେ, ତାହା ବାସ୍ତବରେ ଚପଳ ମତିର ଏକ ନିଚ୍ଛକ ଉଦାହରଣ। ତେଣୁ ଆମେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଦେଖିବା ଦରକାର, ଭାବିବା ଦରକାର ଯେ ଏହା କ'ଣ କରିବା ଉଚିତ ବା ଅନୁଚିତ। ଏବଂ ଆଜି ରାଜା ମଧ୍ୟ ପରିସ୍ଥିତିକୁ ନ ବୁଝି ନିଜ ଝିଅକୁ ଯେଉଁଭଳି ଭାବରେ ଘୃଣା ଚକ୍ଷୁରେ ଦେଖିଲେ, ତାହା ମଧ୍ୟ ଉଚିତ ନୁହଁ। ତେଣୁ ପ୍ରତ୍ୟେକ ପରିସ୍ଥିତିକୁ ବୁଝି ବିଚାରି ଶାନ୍ତ ମନରେ ହୃଦୟଙ୍ଗମ କଲା ପରେ ହିଁ ଆମେ ଆମର ଚିନ୍ତା, ଆମର ବାଣୀ ବା ଆମର କର୍ମକୁ ପ୍ରତିଫଳନ କରିବା ଦରକାର। ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଧାରଣ କରି ଆମ ଜୀବନକୁ ଏକ ଆଦର୍ଶ ଏବଂ ସୁଖ ଶାନ୍ତି ଆନନ୍ଦମୟ ଜୀବନ ଗଢ଼ିପାରିଲେ ବାସ୍ତବରେ ଭାଗବତର ଏଇ ଚର୍ଚ୍ଚା ବା ଆଲୋଚନା ସଫଳ ରୂପାୟନ ହୋଇପାରିବ। ତେଣୁ ଏଇ ଜୀବନ ମୂଲ୍ୟକୁ ଆମେ ସମସ୍ତେ ଜୀବନରେ ଧାରଣ କରିବା। ଓମ୍ ଶାନ୍ତି।